ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଏଥିରେ ଯୋଗଦେବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ସର୍ଟ ଲିଷ୍ଟ ପ୍ରାର୍ଥୀ ତାଲିକା ଉପରେ ଆଜି ବୈଠକରେ ଆଲୋଚନା କରାଯିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 70 ବିଧାନସଭା ଏବଂ 14 ଲୋକସଭା ଆସନ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ଶ୍ରୀଯୁକ୍ତ ମଧୁସୂଦନ ମିସ୍ତ୍ରୀଜୀ ଏବଂ ତାଙ୍କର ଟିମ୍ ଏବଂ ଆମର ଯେଉଁ ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଏବଂ ଆମର ଯେଉଁ ସେକ୍ରେଟାରୀ ଏଆଇସିସିର ଅଛନ୍ତି, ସେମାନେ ମଧ୍ୟ ସେଥିରେ ରହିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା ହେବ। ଆଲୋଚନା ପରେ ସ୍କ୍ରିନିଂ କମିଟିରେ ଜଣାପଡ଼ିବ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, 3 ଜଣ, 4 ଜଣ, 5 ଜଣ, ସେସବୁର କାହାର ୱିନେବିଲିଟି ଅଛି ସେଟାକୁ ଦେଖାଯିବ। ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବା ପାଇଁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, କିନ୍ତୁ ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଏହି ହିସାବରେ କାର୍ଯ୍ୟକ୍ରମ ରହିଛି।
ସ୍କ୍ରିନିଂ କମିଟି ବୈଠକ ଅଛି। ଯେତେ ସବୁ ଦରଖାସ୍ତ କରିଛନ୍ତି ଟିକଟ ପାଇଁ, ତାକୁ ଯାଞ୍ଚ କରାଯିବ। ସେଇଟାକୁ ତ ସ୍କ୍ରିନିଂ କମିଟି କୁହେ। ଯାଞ୍ଚ କରି ବଛାଯିବ କିଏ ଉପଯୁକ୍ତ ପ୍ରାର୍ଥୀ ଅଛି ନ ଅଛି ଏବଂ ସେମାନେ ଯାହା ବାଛିବେ, ଗୋଟେ ନିର୍ବାଚନ ମଣ୍ଡଳୀ ଜଣକୁ ବାଛି ପାରନ୍ତି, 2 ଜଣକୁ ବାଛି ପାରନ୍ତି, 3 ଜଣକୁ ବାଛି ପାରନ୍ତି। ସେ ପୁଣି ପଠେଇବେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଯୋଉଟା ଆମର ଅଛି ଏଆଇସିସିର, ସେଇଠି ଫାଇନାଲ ହବ।
ଦିଲ୍ଲୀ ପିସିସି ପ୍ରେସିଡେଣ୍ଟ ଆଉ ସିଏଲ୍ପି ଲିଡର ଯାଉଛନ୍ତି। ସେଥିରେ ଆମର ଯେଉଁ ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ମଧୁସୂଦନ ମିସ୍ତ୍ରୀଜୀ ଏବଂ ତାଙ୍କର ଟିମ୍ ଏବଂ ଆମର ଯେଉଁ ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଏବଂ ଆମର ଯେଉଁ ସେକ୍ରେଟାରୀ ଏଆଇସିସିର ଅଛନ୍ତି, ସେମାନେ ମଧ୍ୟ ସେଥିରେ ରହିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା ହେବ। ଆଲୋଚନା ପରେ ସ୍କ୍ରିନିଂ କମିଟିରେ ଜଣାପଡ଼ିବ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, 3 ଜଣ, 4 ଜଣ, 5 ଜଣ, ସେସବୁର କାହାର ୱିନେବିଲିଟି ଅଛି ସେଟାକୁ ଦେଖାଯିବ। ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବା ପାଇଁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, କିନ୍ତୁ ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଏହି ହିସାବରେ କାର୍ଯ୍ୟକ୍ରମ ରହିଛି। ଆଗକୁ କାଲି ବୈଠକ ପରେ ଜଣାପଡ଼ିବ, ପୁଣି ସିଇସିକୁ ଯିବ। ଅତି ଶୀଘ୍ର ଯେତେ ସିଟ୍ ହେଇପାରିବ ଲୋକସଭା ବିଧାନସଭା ଦେବା ପାଇଁ ଆମର ଚେଷ୍ଟା ଚାଲିଛି।
ଯେଉଁମାନଙ୍କ ନାଁ କଟିବ, ଅସନ୍ତୁଷ୍ଟ ସଂଖ୍ୟା ମଧ୍ୟ ବଢ଼ିବ, କେମିତି ମ୍ୟାନେଜ କରିବେ ଆପଣ?
ଏଇଟା ବିଜୁ ଜନତା ଦଳ ନୁହେଁ ନା। ସେମାନେ କ'ଣ କହିଲେ ଲାଷ୍ଟ ଟାଇମ୍?
କହୁନାହାନ୍ତି, ଆପଣ ଟିକେ କହିଦିଅନ୍ତୁ।
ଆପଣମାନେ ମନେ ପକାନ୍ତୁ କ'ଣ କହିଥିଲେ। କହିଲେ ବିଜୁ ଯୁବ ବାହିନୀ କରିବେ, ଯୁବକମାନଙ୍କୁ ସମସ୍ତଙ୍କୁ ଗୋଟେ ଆଲୁ କରିଦେଲେ, 400 କୋଟି ଟଙ୍କା ଦେଇଦେଲେ, ଇଲେକ୍ସନ୍ ସରିଗଲା, ବନ୍ଦ ହେଇଗଲା। କେତେ ଦିନ ଠକିବେ ସମସ୍ତଙ୍କୁ? ସେ ପ୍ରକାର କହିଲେ। ଆମର ବିଧାନସଭା ଯେଉଁଟା କ'ଣ କହିଥିଲେ ବିଧାନସଭାରେ ଲୋକମାନଙ୍କୁ ସମସ୍ତଙ୍କୁ, ଚାଷୀମାନଙ୍କୁ କ'ଣ କହିଥିଲେ, ଯୁବକମାନଙ୍କୁ କ'ଣ କହିଥିଲେ, ମହିଳାମାନଙ୍କ ପାଇଁ କ'ଣ ଦାବି କରିଥିଲେ, ସବୁ କହିଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ସେଥିପାଇଁ ଓଡ଼ିଶା ଲୋକ ଜାଣିସାରିଲେଣି, ଲକ୍ଷ ଲକ୍ଷ ଓଡ଼ିଆ ଏଠୁ ଛାଡ଼ି ଦାଦାନ ଖଟିଯିବେ 30 ଲକ୍ଷ, ଆଉ ବାହାରୁ ଆସିବେ ତାମିଲ ଆଉ ଅନ୍ୟ ଓଡ଼ିଆ ଲୋକ ଏଠି ନାହାନ୍ତି ନା। ଏଠି ଓଡ଼ିଶାରେ ଗୋଟେ ଯୋଗ୍ୟ ଲୋକ ନାହାନ୍ତି, ସେଠୁ ଆଣିକିରି ଗୋଟେକୁ ଏଠୁ ରାଜ୍ୟସଭା ପଠାଉଛନ୍ତି। ଏଠି ତାମିଲ ଶାସନ ଚଳିବ ନାହିଁ କି ବାହାର ରାଜ୍ୟର ଶାସନ ଚଳିବ। ଏଇଟା ଓଡ଼ିଶା ମାଟି, ଗୋପବନ୍ଧୁର ମାଟି, ଜଗନ୍ନାଥଙ୍କର ମାଟି। ଓଡ଼ିଶାରେ ଓଡ଼ିଶା ରାଜ ଚାଲିବ, ଓଡ଼ିଆ ଜାତିର ମାନ ସମ୍ମାନ ରଖିବା ପାଇଁ ଚାଲିବ। ସର୍ଭେ ବି ଚାଲିଛି ଆମର।
ସର୍ଭେରେ ବିଜେଡି ସଂଖ୍ୟା ବଢୁଛି।
ତାଙ୍କ ସର୍ଭେରେ ବିଜେଡି ସଂଖ୍ୟା ବଢୁଛି, ତାଙ୍କ ସଂଖ୍ୟାରେ ବିଜେପି ସଂଖ୍ୟା ବଢୁଛି। ଛତିଶଗଡ଼ରେ ଦେଇଥିଲା ବିଜେପି କଂଗ୍ରେସ ସରକାର ହେବ ବୋଲି, କାହିଁକି ବିଜେପି ଆସିଗଲା? ସର୍ଭେରେ କହିଥିଲା 1995 ମସିହାରେ ବିଜୁ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି, କାହିଁକି ଆମେ ହଟିଗଲେ? ଆମ ବିଜୁ ବାବୁ ହଟିଗଲେ, ଜାନକୀ ବାବୁ କାହିଁକି ପୁଣି ମୁଖ୍ୟମନ୍ତ୍ରୀ ହେଲେ?
ନଅରୁ ଆଉ ସାର୍ ଡେଭଲପ ହେଇପାରୁନି କଂଗ୍ରେସ।
ଏବେ କୋଉଠି ନିର୍ବାଚନ ହେଲା ଲୋକସଭା କି ବିଧାନସଭା ଯେ ନଅରୁ ଡେଭଲପ ହେଲାନି?
ନଅ ଅଛନ୍ତି ବିଧାୟକ ଆପଣଙ୍କର।
ହଁ, 9ରୁ 90 24 ଇଲେକ୍ସନରେ ଦେଖିବେ।
ହବ।
ଓଡ଼ିଶାବାସୀ ଜାଣି ସାରିଲେଣି ଏ ବିଜେଡି ବିଜେପି ଏକ।
ଆଗରେ ଆପଣ ନବୀନଙ୍କ।
କାହାର ଲୋକପ୍ରିୟତା? ନବୀନ ପଟ୍ଟନାୟକ ଲୋକପ୍ରିୟତା? ଏ ଲୋକଙ୍କୁ ଠକିବାଟା ଲୋକପ୍ରିୟତା? 16 ଲୋକ ଓଡ଼ିଆ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଏଟା ଲୋକପ୍ରିୟତା?
ଲୋକ ତ ଭଲ ପାଉଛନ୍ତି।
କୋଉଠି ଭଲ ପାଉଛନ୍ତି? ତୁମର ଅଫିସର ରାଜ ଯେଉଁ କରୁଛନ୍ତି ସେଟା ଆଉ ଚଳିବ ନାହିଁ, ବର୍ତ୍ତମାନ ବନ୍ଦ ହେବ। ଓଡ଼ିଆ ଲୋକ ସବୁ ଜାଣି ସାରିଲେଣି, ନବୀନ ପଟ୍ଟନାୟକର ଆଉ ଚାଲିବ ନାହିଁ, ଶଙ୍ଖ ବାଜିବ ନାହିଁ କି ଫୁଲ ଫୁଟିବ ନାହିଁ ଓଡ଼ିଶାରେ ବର୍ତ୍ତମାନ।
ହାତ ଉଠିବ।
ସବୁ ହାତ।